ଆପଣ ଏଇ ରେସିପିକୁ ଭଲ ଭାବରେ ଦେଖନ୍ତୁ ଆଉ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଏଇଟା ହେଉଛି ୱିଣ୍ଟରର ଗୋଟେ ଖାସ୍ ରେସିପି, ଯେଉଁଟା ମୁଁ ସେୟାର କରିବା ପାଇଁ ଟିକେ ଲେଟ୍ ହେଇଗଲା। ଆପଣଙ୍କୁ ଯଦି ମୋ ରେସିପି ଉପରେ ଟିକେ ବି ଟ୍ରଷ୍ଟ ଥିବ, ତାହେଲେ ଗୋଟେ ଥର ନିଶ୍ଚିତ ବନେଇକି ଦେଖିବେ। ପୁରା ମେଲ୍ଟ ଆଣ୍ଡ ମାଉଥ୍। ଗୋଟେ ଥର ବନେଇଲେ ବାରମ୍ବାର କରିବା ପାଇଁ ନିଶ୍ଚିତ ଇଚ୍ଛା ହେବ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଉପାୟରେ ମୂଳା ଶାଗର ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe. Hello everyone, welcome to my YouTube channel Cook with Dimple. ମୁଁ ଏଠି ମୂଳା ଶାଗ ବନେଇବା ପାଇଁ ଏଠି ପୁରା ଫ୍ରେଶ୍ କଅଁଳିଆ ମୂଳା ପତ୍ରକୁ ତାକୁ ଏଠି ମୁଁ ଭଲକି ଭିଜେଇକି କିଛି ସମୟ ପାଇଁ ରଖିଦେଇଥିଲି। ଯାହା ବି ବାଲି ଥିବ ସେସବୁ ଧୋଇ ହେଇଯିବ। ଆଉ ତାକୁ ଭଲକି ଭଲ ପାଣିରେ ତାକୁ ଆମେ ଧୋଇକି ତାକୁ ଆମେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ପୁରା ତାକୁ ଛୋଟ ଛୋଟ କରିକି ଏଇଠି କାଟି ନେଇଛି। ପୁରା ଏମିତି ଛୋଟ କରିକି ହିଁ କାଟିବେ, ବେଶୀ ବଡ଼ ରଖିବେନି। ତାପରେ ମୁଁ ଏଠି ନେଇଛି କିଛି ଭଜା ଚୁଡ଼ା ଆଉ ତାକୁ ଜାର୍ରେ ଦେଇକି ତାକୁ ମୁଁ ଏମିତି ପୁରା ଭଲକି ଗୁଣ୍ଡ କରି ନେଇଛି। ମୋ ପାଖରେ ମୁଢ଼ି ନଥିଲା, ନହେଲେ ମୁଢ଼ିର ଗୁଣ୍ଡ ବି ଆପଣ ନେଇପାରିବେ। ମୁଢ଼ିକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇଗଲା। ମୁଁ ଏଠି ମୋ ପାଖରେ ନଥିଲା, ମୁଁ ତ ଚୁଡ଼ା ନେଇଛି। ତାପରେ ଏଠି ମୁଁ ନେଇଛି କିଛି କଞ୍ଚା କ୍ଷୀର। ୟାର ୟୁଜ୍ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏବେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା ପ୍ରେସରରେ। ଦେଇକି ଅଳ୍ପ ଟିକେ ଲୁଣ ଦେଇଦେବେ, ପାଣି ଦେବା ଦରକାର ନାହିଁ। ଶାଗରୁ ଏମିତିରେ ବି ପାଣି ବାହାରିବ, ଯେହେତୁ ଧୁଆ ହେଇଛି। ତାକୁ ଗୋଟେ ହୁଇସିଲ୍ ଦେଇକି ବାହାର କରିଦେଇଛନ୍ତି। ଦେଖନ୍ତୁ, ପୁରା ଶାଗଟା ସିଝି ଯାଇଛି। ଏବେ ତାପରେ ମୁଁ ଦେଇଦେଲି କଢ଼େଇରେ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା। ଆକୁ ଆମେ ଆଗ ପ୍ରଥମେ ତାକୁ ଭଲକି ଭାଜି ନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଯଦି ରିଫାଇନ୍ ପସନ୍ଦ ତାହେଲେ ରିଫାଇନ୍ ଦେବେ। ଏଠି ପିଆଜ ରସୁଣ ଟିକେ ଭଲକି ନାଲି ନାଲି ହେଇ ଭାଜି ହେଇଗଲା ବେଳକୁ ଦେଇଦେବା ଆମେ ସୋରିଷ। ଆଉ ସୋରିଷ ଫୁଟିଗଲା ପରେ ଏଠି ଦେଇଦେବା ଆମେ ସିଝେଇ ରଖିଥିବା ଶାଗକୁ। ଦେଇକି ତାକୁ ଟିକେ ଭଲକି ଗୋଳେଇ ନେବା। ଆପଣ ଶାଗ ବହୁତ ପ୍ରକାର କରିକି ଖାଉଥିବେ, କିନ୍ତୁ ଗୋଟେ ଥର ଏମିତି ବନାନ୍ତୁ ଆଉ ଦେଖିବେ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। କ୍ଷୀର ଦେଲେ ୟାର ଟେଷ୍ଟଟା ପୁରା ଡବଲ୍ ହେଇଯାଏ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। କ୍ଷୀର ଦେଇକି ତାକୁ ଆମେ ଗୋଳେଇ ଦେବା। ତାପରେ ଏଠି ଦେଖନ୍ତୁ, ଭଲକି ଗୋଳେଇ ହେଇଗଲା। ଏବେ ଆମେ ଦେଇଦେବା ଚୁଡ଼ାର ଗୁଣ୍ଡ। ଆପଣ ଚାହିଁଲେ ମୁଢ଼ି ଗୁଣ୍ଡ ବି ୟୁଜ୍ କରିପାରିବେ, ଯେମିତି ମୁଁ ଆଗରୁ କହିଥିଲି। ଚୁଡ଼ା ଗୁଣ୍ଡ 2-3 ଚାମଚ ଆମେ ଦେଇଦେବା ଆଉ ଦେଇକି ତାକୁ ଭଲକି ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲକି ଶାଗକୁ ଗୋଳେଇ ନେଇଛି ଆଉ ପୁରା ସେ ବି ଡ୍ରାଏ ହେଇଗଲାଣି। ଏବେ ଆମର ରେଡ଼ି ହେଇଗଲା ମୂଳା ଶାଗ। ଆପଣ ତାକୁ ଗରମ ଭାତ ସହିତ ଖାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଭିଡ଼ିଓ ହେଲ୍ପଫୁଲ୍ ରହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବା ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।